ହସ୍ତତନ୍ତ କାରିଗର ରାଜେଶ ମେହେର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ମା ଶାଢ଼ୀ। ବାନ୍ଧକଳାର କାରିଗରୀ ଏଥିରେ ବେଶ ବାରି ହୋଇପଡୁଛି। ମାଙ୍କୁ ସମର୍ପିତ କରି ପ୍ରସ୍ତୁତ କରିଛନ୍ତି ଏହି ଶାଢ଼ୀ। 13ଟି ଭାଷାରେ ଶାଢ଼ୀରେ ମା ବୋଲି ଲେଖାଯାଇଛି। ପୂର୍ବରୁ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ଲାଗି ଶାଢ଼ୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ କାରିଗର ରାଜେଶ। ବଲିଉଡର ଅଭିନେତ୍ରୀ ବିଦ୍ୟା ବାଲନଙ୍କ ପାଇଁ ମଧ୍ୟ ସେ ପ୍ରସ୍ତୁତ କରିଥିଲେ ଗଣିତ ସୂତ୍ରର ଶାଢ଼ୀ। ଏକ ଫିଲ୍ମ ପ୍ରମୋସନ ପାଇଁ କଳା ରଙ୍ଗର ଏହି ଶାଢ଼ୀଟି ପ୍ରସ୍ତୁତ ହୋଇଥିଲା। ଆଉ ଏବେ ମାଙ୍କୁ ସମର୍ପିତ କରି ପ୍ରସ୍ତୁତ କରିଛନ୍ତି ମା ଶାଢ଼ୀ। ଜଗତ ଜନନୀ ଦେବୀ ମାତାଙ୍କ ପୂଜାର୍ଚ୍ଚନା ସହ ନିଜ ମାଙ୍କୁ ମଧ୍ୟ ଏହି ଶାଢ଼ୀ ଉପହାର ଭାବେ ଦିଆଯାଇପାରିବ। ପ୍ରତି ଶାଢ଼ୀର ଦାମ 17,000ରୁ 20,000 ମଧ୍ୟରେ ରହିଛି।
ନୂଆ ଚିନ୍ତାଧାରା ଯେତେବେଳେ କରୁଛୁ, କାଣା ମାନେ ଲୋକଙ୍କୁ ଦେଖାଇଲେ ସେମାନେ ଖୁସି ହେବେ। ଏଇଟା ଗୋଟେ ବିଜନେସ୍ କି କୌଣସି ବ୍ୟବସାୟ ଲାଗି ଆମେ ନାଇଁ, ଲୋକଙ୍କୁ ଖୁସି କରାବାର ଲାଗି। ମା ଆମ ଯିଏ ଜନ୍ମ କରିଛେ ମା, ଆମେ ଯେନ୍ଟା ଭଗବାନକେ ମାନୁଛୁ ସେ ବି ମା, ଯେନ୍ ଦେବୀ ମାନଙ୍କୁ ମାନୁଛୁ ସେ ବି ମା। ତ ସେ ମା ମାନଙ୍କର ଲାଗି, ସେ ମା ମାନଙ୍କୁ ସମର୍ପଣ କରବାର ଲାଗି ଗୋଟେ ଆମେ ଶାଢ଼ୀଟେ ବନଉ। ଇ ଆମର ଯେନ୍ ଭାଇ ଭଉଣୀ ମାନେ ଯାହା ଅଛନ୍, ମା ମାନଙ୍କୁ ଏଇଟା ଭେଟି ଦେବାର ଲାଗି ତାଙ୍କୁ ବହୁତ ମାନେ ଖୁସି ଲାଗବା।
କିଛି ନୂଆ କରି ଦେଖାଇବା ପାଇଁ ନୂତନ ପରିକଳ୍ପନା କରିଥିଲେ ହସ୍ତତନ୍ତ ଶିଳ୍ପୀ ରାଜେଶ ମେହେର। ଏଣୁ ମାଙ୍କୁ ସମର୍ପିତ କରି ଭିନ୍ନ ଢଙ୍ଗରେ ଶାଢ଼ୀ ତିଆରି କରିବାକୁ ଯୋଜନା ହେଲା। ପ୍ରଥମେ ଗ୍ରାଫ ଓ ପରେ ବାନ୍ଧ କରାଯାଇଥିଲା। ଏହି ଶାଢ଼ୀର ବାନ୍ଧ କରିବାକୁ ଗୋଟିଏ ମାସ ସମୟ ଲାଗିଥିଲା। ବାନ୍ଧ ପ୍ରସ୍ତୁତ ପରେ ଶାଢ଼ୀ ବୁଣିବାକୁ ଆଉ ଗୋଟିଏ ମାସ ସମୟ ନେଇଥିଲେ ବୁଣାକାର। ଏବେ ପ୍ରସ୍ତୁତ ହୋଇସାରିଛି ମା ଶାଢ଼ୀ। ପ୍ରତି 15 ଦିନରେ ଗୋଟିଏ ଶାଢ଼ୀ ପ୍ରସ୍ତୁତ ହେଉଛି। ଅନ୍ୟ ଶାଢ଼ୀ ଭଳି ବଜାରରେ ଏହି ଶାଢ଼ୀ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି ବାନ୍ଧ କାରିଗର।
ଆମେ ସେଟା ଦେଖିକିରି ଯେମିତି ଯେମିତି ହେସି ସେଟିଂ ସାଟିଂ କରିକି ବୁନୁ। ସେଥିର୍ଲାଗି ଆମର ପରିବାର ଲୋକ ବହୁତ ସହଯୋଗ କଲେ। ଆର୍ ଏଇଠି ବୁନବାର୍ ଲାଗି ହେଲେ 20ରୁ 25 ଦିନ ଲାଗିଗଲା। ଆର୍ ବୁନି ସାରିଲା ଶାଢ଼ୀଟା ଯେତେବେଲେ ହେଇଗଲା, ଗୋଟେ ବହୁତ ଖୁସି ଲାଗଲା।
ଫୁଲ ଗୋଟେ ବାନ୍ଧିଲା ଗୋଟେ ଅଲଗା ଲାଗ୍ସି, ଆଉ ଅକ୍ଷର ବାନ୍ଧିଲା ଗୋଟେ ଅଲଗା ଲାଗ୍ସି। ଆଉ ଅକ୍ଷର ବାନ୍ଧବା ଲାଗି ହେଲେ ସବୁ ଲାଇନ୍ ଲାଇନ୍ ଠିକ୍ ନାଇଁ ରହିଲେ ଅକ୍ଷର ବାନ୍ଧି ନାଇଁ ହୁଏ। ସେଟା ଚିନ୍ତା କରି କରି ମତେ ମାସେ ପାଖାପାଖି ଲାଗିଗଲା ବାନ୍ଧବାର ଲାଗି। ଶାଢ଼ୀଟା ବି ବହୁତ ମା ଲେଖାନ୍ ଦିଶୁଛେ, ମାର ଅକ୍ଷର ପୁରା ଏତେ ବଢିଆ ଦିଶୁଛେ ଯେ ପବ୍ଲିକ ବି ଭଲ ଲାଗବା।
ବିଦ୍ୟା ବାଲନ ଶାଢ଼ୀ ପାଇଁ ଦିନେ ଚର୍ଚ୍ଚାକୁ ଆସିଥିଲେ ସୁବର୍ଣ୍ଣପୁର ପଟାଭାଡ଼ିର ରାଜେଶ ମେହେର। କିଛି ନୂଆ କରି ଦେଖାଇବାର ଚିନ୍ତାଧାରାରେ ପୁଣି ଏବେ ତିଆରି କରିଛନ୍ତି ମା ଶାଢ଼ୀ, ଯେଉଁ ଶାଢ଼ୀରେ 13ଟି ଭାଷାରେ ମା ଲେଖାଯାଇଛି। ମାକୁ ସମର୍ପଣ କରି ତିଆରି କରାଯାଇଥିବା ଏହି ଶାଢ଼ୀଟି ଗ୍ରାହକମାନେ ବେଶ ପସନ୍ଦ କରିବେ ବୋଲି ଆଶା ବାନ୍ଧିଛନ୍ତି ରାଜେଶ ମେହେର। ସୋନପୁର ପଟାଭାଡ଼ିରୁ ରବୀନ୍ଦ୍ର ହୋତା, ଓଟିଭି।